ଶ୍ରୀକ୍ଷେତ୍ରର ଐତିହ୍ୟ ଏମାର ମଠ ଦାୟିତ୍ୱ ଛାଡ଼ିବାକୁ ଅରାଜି ମହନ୍ତ। ଏମାର ମଠ ପରିଚାଳନା ଦାୟିତ୍ୱ ଟ୍ରଷ୍ଟ ହାତକୁ ଯିବା ପରେ ଆଜି ମଠର ମହନ୍ତ ନିଜ ଦାୟିତ୍ୱ ହସ୍ତାନ୍ତର କରିବାର ଥିଲା। ହେଲେ ମହନ୍ତ ଏ ମଠକୁ ଛାଡ଼ିବାକୁ ଅମଙ୍ଗ। ଏହା ଭିତରେ ଅନେକ ଥର ଟ୍ରଷ୍ଟ ପକ୍ଷରୁ ବୈଠକ ଡକାଯାଇଛି, କିନ୍ତୁ ମହନ୍ତ ସହଯୋଗ କରିନଥିଲେ। ଟ୍ରଷ୍ଟ ବୋର୍ଡ ଏନେଇ ପ୍ରଶାସନର ଦ୍ୱାରସ୍ଥ ହେବା ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଟ୍ରଷ୍ଟ ମୁଖ୍ୟ ଭାବରେ ଉତ୍ତରପାର୍ଶ୍ୱ ମଠର ମହନ୍ତ ନାରାୟଣ ରାମାନୁଜ ଦାସଙ୍କୁ ଏହା ହସ୍ତାନ୍ତର ହେବ। ଏନେଇ ମାଜିଷ୍ଟ୍ରେଟଙ୍କ ସହିତ ଦୁଇ ପ୍ଲାଟୁନ୍ ଫୋର୍ସ ଏମାର ମଠରେ ପହଞ୍ଚି ମଠ ପରିଚାଳନା ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ହେଲେ ମଠର ମହନ୍ତ ସହଯୋଗର ହାତ ବଢ଼ାଉ ନଥିବା ଦେଖିବାକୁ ମିଳିଛି। ପୂର୍ବରୁ ଏ ମଠରୁ 522 ଖଣ୍ଡ ରୂପା ଇଟା ବାହାରିଥିବା ବେଳେ ଏହା ଏବେ ପୁରୀ ଡିଷ୍ଟ୍ରିକ୍ଟ ଆର୍ମୋରୀରେ ଅଛି। ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ମଧୁସୂଦନ, ଶ୍ରୀକ୍ଷେତ୍ରର ଐତିହ୍ୟ ଏମାର ମଠର ଦାୟିତ୍ୱ ଛାଡ଼ିବାକୁ ଅରାଜି ମହନ୍ତ ଏବଂ ପ୍ରଶାସନ ମଧ୍ୟ ବର୍ତ୍ତମାନ ପହଞ୍ଚି କିଭଳି ଆଲୋଚନା କରାଯାଉଛି, କଣ ସୂଚନା ବାବଦରେ ଦେବେ?
ରଶ୍ମିରଞ୍ଜନ, ଦୁଇ ଦୁଇ ଥର ଟ୍ରଷ୍ଟ ବୋର୍ଡ ଗଠନ କରାଗଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ମଠର ଯିଏ ମହନ୍ତ ରାଜଗୋପାଳ ରାମାନୁଜ ଦାସ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି। କାରଣ ଦେବୋତ୍ତର କମିଶନର ତରଫରୁ ଏଇ ଯୋଉ ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଥିଲା। ଏବଂ ଗୋଟିଏ ଦୃଶ୍ୟ ଦେଖିବାକୁ ଚାହିଁବି, ଇଏ ହେଉଛି ସେଇ ମଠର ଦରବାଜା, ଯୋଉ ଦରବାଜା ଏତେ କମନୀୟ ଭାବେ ନିର୍ମାଣ କରାଯାଇଥିଲା। ଏଇଥିରୁ ହିଁ ସ୍ପଷ୍ଟ ବୟାନ ହେଉଛି ଯେ କିଭଳି ଭାବେ ମଠ ଭିତରର ଦୃଶ୍ୟ ରହିଥିବ। କାରଣ ମଠ ଭିତରରେ ଯୋଉ ଦୁଆର ଗୁଡ଼ିକ ରହିଛି, ଦରବାଜା ରହିଛି, ଅତ୍ୟନ୍ତ ଐତିହ୍ୟପୂର୍ଣ୍ଣ, ବହୁ ପୁରାତନ। ସେଇ ଦରବାଜାକୁ ଯୋଉ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ରହିଛନ୍ତି, ଯୋଉ କହିପାରିବା ଆଡଭୋକେଟ ବନବିହାରୀ ନାୟକ ରହିଛନ୍ତି ଏବଂ ଉତ୍ତର ପାର୍ଶ୍ୱ ମଠର ମହନ୍ତ ମହାରାଜ ଯେ ନାରାୟଣ ରାମାନୁଜ ଦାସ, ଯିଏକି ଟ୍ରଷ୍ଟ ବୋର୍ଡର ଅଧ୍ୟକ୍ଷ ରହିଛନ୍ତି, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଐତିହ୍ୟ ଗବେଷକ ରହିଛନ୍ତି ନରେଶ ଚନ୍ଦ୍ର, ଡକ୍ଟର ନରେଶ ଚନ୍ଦ୍ର ଦାସ ରହିଛନ୍ତି, ସାମାଜିକ କର୍ମୀ ପ୍ରତିମା ମିଶ୍ର ରହିଛନ୍ତି ଏବଂ ତାଙ୍କ ସହିତ ଏଣ୍ଡାମେଣ୍ଟ ଇନ୍ସପେକ୍ଟର ବସନ୍ତ କୁମାର ପ୍ରଧାନ ଅଛନ୍ତି ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଯୋଉ ଆମେ ଦେଖାଉଛୁ ଯେ ଇଏ ହେଉଛି ଏମାର ମଠର ଭିତର ପାର୍ଶ୍ୱର ଦୃଶ୍ୟ, ଯେଉଁଠି ପୋଲିସ ଦୁଇ ପ୍ଲାଟୁନ ପୋଲିସ ମୁତୟନ ହେଇଛନ୍ତି। ଯେ ଏ ପର୍ଯ୍ୟନ୍ତ ମଠର ମହନ୍ତ ମହାରାଜ ଏ ପର୍ଯ୍ୟନ୍ତ ଯୋଉ ଟ୍ରଷ୍ଟ ବୋର୍ଡ ସଦସ୍ୟ ରହିଛନ୍ତି ଭିତରେ, ସେମାନଙ୍କ ପାଖକୁ ଆସିନାହାନ୍ତି। କିନ୍ତୁ ଆମ ପାଖରେ ଯାହା ସୂଚନା ରହିଛି, ଦୁଇ ଦୁଇଟି ତାଲାକୁ ଭାଙ୍ଗି ଯୋଉ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ରହିଛନ୍ତି, ପୋଲିସ ଉପସ୍ଥିତିରେ, ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାକୁ ଭାଙ୍ଗି ସେ ଘର ଭିତରେ କଣ ସବୁ ରହିଛି, ଯେମିତି ଅନେକ ପୁସ୍ତକ ରହିଛି, ଅନେକ ଐତିହ୍ୟ ସମ୍ପନ୍ନ ଦ୍ରବ୍ୟ ରହିଛି, ଏଗୁଡ଼ିକକୁ ତାଲିକା କରାଯାଉଛି। ଏବଂ ଏଇ ତାଲିକା କାହିଁକି କରାଯାଉଛି? କାହିଁକିନା ଏ ତାଲିକା ସ୍ୱତନ୍ତ୍ର ଭାବେ ଟ୍ରଷ୍ଟ ବୋର୍ଡ ନିକଟରେ ରହିବ ଯେ ମଠରୁ କଣ କଣ ଉଦ୍ଧାର କରାଯାଇଥିଲା, ସେଇ ସବୁ ଘରରୁ କଣ କଣ ସବୁ ଉଦ୍ଧାର କରାଯାଇଥିଲା, କେତେ କାରୁକାର୍ଯ୍ୟପୂର୍ଣ୍ଣ କମନୀୟ ଦ୍ରବ୍ୟ ଏସବୁ ଗୁଡ଼ିକ ଉଦ୍ଧାର କରାଯାଇଥିଲା। ଏବଂ ସବୁଠାରୁ ବଡ କଥା ହଉଛି, ରାମାନୁଜଙ୍କର ପ୍ରତିମୂର୍ତ୍ତି ରହିଛନ୍ତି, ରାଧାକୃଷ୍ଣଙ୍କର ପ୍ରତିମୂର୍ତ୍ତି ପୂଜା ପାଉଛନ୍ତି ଏବଂ ଏମାର ମଠର ଅନେକ ଶ୍ରୀମନ୍ଦିର ସହିତ ଅନେକ ଅଙ୍ଗାଙ୍ଗୀ ସମ୍ପର୍କ ରହିଛି, ଅନେକ ନୀତିକାନ୍ତି ଏମାର ମଠ ତରଫରୁ କରାଯାଇଥାଏ ଏବଂ ଏସବୁ ନୀତିକାନ୍ତି ଏଇ ଟ୍ରଷ୍ଟ ବୋର୍ଡ ଯଦି ଯୋଉ ଗଠନ କରାଯାଇଛି, ଏଇ ଟ୍ରଷ୍ଟ ବୋର୍ଡ ଦାୟିତ୍ୱ ନେବା ପରେ ଏ ସମସ୍ତ ନୀତିକାନ୍ତି କିଭଳି ଭାବେ ସୁଚାରୁ ରୂପେ କରାଯିବ ତା ଉପରେ ନିଶ୍ଚିତ ଗୁରୁତ୍ୱ ଦେବ। ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଏ ପର୍ଯ୍ୟନ୍ତ ଯେହେତୁ ମହନ୍ତ ମହାରାଜ ଦାୟିତ୍ୱ ହସ୍ତାନ୍ତର ପ୍ରକ୍ରିୟା ସମ୍ପର୍କରେ କୌଣସି ଆଲୋଚନା କରୁନାହାନ୍ତି ଟ୍ରଷ୍ଟ ବୋର୍ଡ ସଦସ୍ୟମାନଙ୍କ ସହିତ, ତେଣୁ ନିଶ୍ଚିତ ଆମେ କହିପାରିବା ଯେ ଇଏ ହଉଛି ସେଇ ଦରବାଜା, ଅତ୍ୟନ୍ତ ପୁରାତନ ଦରବାଜା। ସେ ଦରବାଜାକୁ ହେଲେ ବନ୍ଦ କରିଦେଲେ। ତେଣୁ ଏଇଥିରୁ ସ୍ପଷ୍ଟ ବାରି ହେଉଛି ଗଣମାଧ୍ୟମ ଠାରୁ କାହିଁକି ଦୂରେଇ ରଖାଯାଉଛି। ସବୁଠୁ ବଡ କଥା ହଉଛି, ଗଣମାଧ୍ୟମ ପ୍ରତିନିଧି ମାନଙ୍କୁ ଏମାର ମଠ ଭିତରକୁ ଛାଡି ଦିଆଯାଉ ନାହିଁ। ଯୋଉ ଏମାର ମଠରୁ 522 ଖଣ୍ଡ ରୂପା ଇଟା ବାହାରିଥିଲା, ତେଣୁ ଏଇ ଯୋଉ ଦୁଆର ଗୁଡିକ ଖୋଲା ଯାଉଛି, ଯୋଉ ତାଲା ଖୋଲା ଯାଉଛି, ତା ଭିତରେ ମଧ୍ୟ ଅନେକ ଅନେକ ଯୋଉ ଦ୍ରବ୍ୟ ରହିଥାଇପାରେ। ନିଶ୍ଚିତ ଏହା ଗୋଟେ ସନ୍ଦେହ ଆସୁଛି, ଅନେକ ମୂଲ୍ୟବାନ ଦ୍ରବ୍ୟ ରହିପାରେ। ତେଣୁ ଯୋଉ ଟ୍ରଷ୍ଟ ବୋର୍ଡ ସଦସ୍ୟମାନେ ଯାଇଛନ୍ତି, ସେମାନେ ଏ ପର୍ଯ୍ୟନ୍ତ କହୁନାହାନ୍ତି ଯେ କଣ କାର୍ଯ୍ୟ ହଉଛି। କିନ୍ତୁ ଯାହା ଆମ ପାଖରେ ସୂଚନା ରହୁଛି, ଗୋଟେ ତାଲିକା ପ୍ରସ୍ତୁତ କରାଯାଉଛି। ଯୋଉ ଘର ଗୁଡ଼ିକକୁ ଭଙ୍ଗା ଯାଉଛି, ମଠ ଭିତରେ 100ରୁ ଉର୍ଦ୍ଧ୍ୱ କୋଠରୀ ରହିଛି। ତେଣୁ ସେ କୋଠରୀ ଗୁଡ଼ିକ ଗୋଟିଏ ପରେ ଗୋଟିଏ ଭଙ୍ଗାଯିବ ଏବଂ ସେ କୋଠରୀରୁ ଯୋଉ ମୂଲ୍ୟବାନ ଦ୍ରବ୍ୟ ବାହାରିବ, ସେ ଦ୍ରବ୍ୟକୁ ତାଲିକା କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି, ପୁନର୍ବାର ଆମର ଜଣେ ମଠର ଇଏ ଅଛନ୍ତି, କଣ ସେ ଭିତରେ ସବୁ ହଉଛି ଟିକେ କହିଲେ ଆଜ୍ଞା।
ଭିତରକୁ ତ ଯାଇନୁ।
ତଥାପି ଯୋଉଠୁ ପର୍ଯ୍ୟନ୍ତ ଯାଇଥିଲେ?
ଏଇ ଦୁଆର ମୁହଁ ଯାଇଥିଲୁ, ମନା କଲେ ଭିତରକୁ ଯିବାକୁ, ପଳେଇ ଆସିଲୁ ଆଉ।
ଆପଣ ମଠର କଣ ଅଛନ୍ତି?
ମୁଁ ଏମିତି ଆସେ ମହାରାଜଙ୍କର କ୍ଷୀର ଦେବାକୁ ଆସେ, ଫୁଲ ଫୁଲ ଦିଏ।
ମହାରାଜ ଏବେ କେଉଁ ଜାଗାରେ ଅଛନ୍ତି?
ତାଙ୍କ ରୁମରେ ଅଛନ୍ତି।
ମହାରାଜ କାହିଁକି ଆସୁନାହାନ୍ତି ଯୋଉ ଟ୍ରଷ୍ଟ ବୋର୍ଡ?
ସେଟା କିଛି କହିପାରିବିନି। ସେ କଥା ମୁଁ କିଛି କହିପାରିବିନି।
ଆପଣ କୋଉଟା ପର୍ଯ୍ୟନ୍ତ ପୁରାପୁରି ଯାଇଥିଲେ କୁହନ୍ତୁ?
ଏଇ ଦୁଆର ମୁହଁ, ଏଇ ମେନ୍ ଦୁଆରଟା।
ମହନ୍ତ ମହାରାଜଙ୍କ ସହିତ ପୂର୍ବରୁ ଆଲୋଚନା କରିଥିଲେ?
ନା, ମୁଁ ସେ ଫୋନ କରିଥିଲେ ତ ମୁଁ ଆସିଥିଲି ଆଉ।
ଆପଣ କଣ କରନ୍ତି ମଠରେ?
ଏମିତି ଫୁଲ ଫୁଲ ଆଣି ଦିଏ ଆଉ।
ନାଇଁ, କଣ ଏଇ ଯୋଉ ମଠର ଯୋଉ ଯାଇଛନ୍ତି ଟ୍ରଷ୍ଟ ବୋର୍ଡ ସଦସ୍ୟ ମାନେ କୋଉଟା ପର୍ଯ୍ୟନ୍ତ ଯାଇଛନ୍ତି?
ସେ ଭିତରକୁ ଦେଖିନି ମୁଁ, ଏଇ ମୁହଁରୁ ଆସିଛି ଏବେ। ସେଇଠୁ ଭିତରକୁ ଛାଡୁନାହାନ୍ତି, ତା ଭିତରକୁ କିଏ ଯାଇଛନ୍ତି କି ମୁଁ ଜାଣିନି।
ଆଉ ଜଣେ ଅଛନ୍ତି, କଣ କହିବେ ଆପଣ କୋଉଟା ପର୍ଯ୍ୟନ୍ତ ଯାଇଥିଲେ?
ମୁଁ ଆଡଭୋକେଟ ଅଛି। ମତେ ଡାକିଥିଲେ ଯେ କଣ ଏ ବିଷୟରେ ଜାଣିବାର। ଆମ ପାଖରେ ଗୋଟେ ଅର୍ଡର ଅଛି, ଯୋଉଟା କି 12 ତାରିଖରେ ଆମର ଅର୍ଡର ପାଇଛୁ। ଏ 10 ତାରିଖରେ ଅର୍ଡର ନେଇକି ଆସିଛୁ ତାଙ୍କ ଭିତରକୁ। ଆମେ ଭିତରେ ପଶିଲେ ଆମେ ତାଙ୍କୁ କହିବୁ ଯେ 12 ତାରିଖ ପର୍ଯ୍ୟନ୍ତ ଆମକୁ ସମୟ ଦିଆଯାଉ, 12 ତାରିଖ ପରେ ଆମେ ଆଲୋଚନା କରିବା।
ଆପଣ ମହନ୍ତ ମହାରାଜଙ୍କର ଆଡଭୋକେଟ ଅଛନ୍ତି?
ଆଜ୍ଞା।
ପୁରା ବିସ୍ତୃତ ଭାବେ କୁହନ୍ତୁ, କଣ ପାଇଁ ଆପଣ ଆପ୍ଲାଏ କରିଥିଲେ କୋର୍ଟରେ ଏବଂ କୋଉ କୋର୍ଟରେ ଆପ୍ଲାଏ କରିଥିଲେ ଏବଂ କଣ ସବୁ ଅର୍ଡର ପାଇଛନ୍ତି?
ଆମେ ହାଇକୋର୍ଟରେ ଅର୍ଡର ପାଇଛୁ। ବର୍ତ୍ତମାନ 10 ତାରିଖ ଟ୍ରଷ୍ଟି ଯୋଉ ବୋର୍ଡ ହବାର ଥିଲା 10 ତାରିଖ ପର୍ଯ୍ୟନ୍ତ ସେମାନେ ଆମେ ଆମର ଥିଲା ଡେଟ୍ ଯେ ଆମେ ସେ ଅର୍ଡର ନେଇକି ଆଇଛନ୍ତି।
କଣ ଅର୍ଡର ପାଇଛନ୍ତି?
ଆମେ 12 ତାରିଖ ପର୍ଯ୍ୟନ୍ତ ଷ୍ଟେ ନେଇଯାଇଛୁ। 12 ତାରିଖ ପରେ ଆମେ ଆଲୋଚନା କରିବୁ କୋର୍ଟରେ। ଆମେ ଅର୍ଡର ସେଟା ଆମେ କହିପାରିବିନି, ସେଟା ଆପଣଙ୍କୁ ଅର୍ଡରଟା ଦେଖେଇ ସାରିଲା ପରେ କହିବି।
କଣ ଷ୍ଟେରେ ଉଲ୍ଲେଖ କରାଯାଇଛି?
ମତେ ଭିତରକୁ ଛାଡ଼ିବା ଦଉନାହାନ୍ତି, ମୁଁ ଏବେ ଛାଡ଼ିଦେଲେ ମୁଁ ଆପଣଙ୍କ ଅର୍ଡରଟା ଦେଖେଇବି।
ସେ ଅର୍ଡର ତ ନିଶ୍ଚିତ କଣ ଉଲ୍ଲେଖ ରହିଛି ଆପଣ ତ ଜାଣିଛନ୍ତି ନା?
ସେଇଟା ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ କହିପାରିବିନି, ମୁଁ ଅର୍ଡରଟା ଦେଖି ସାରିଲା ପରେ ଆପଣଙ୍କୁ କହିବି।
ଏଇ ଯୋଉ ଟ୍ରଷ୍ଟ ବୋର୍ଡ ଯୋଉ ଗଠନ କରାଯାଇଛି ତାକୁ ବିରୋଧ କରି କରାଯାଇଛି?
ନିଶ୍ଚିତ ବିରୋଧ କରାଯାଇଛି। କଣ ପାଇଁ ଆମେ ଟ୍ରଷ୍ଟ ବୋର୍ଡ କରାଗଲା? ଯେହେତୁ ମଠ ଆମର ଅଛି, ମହନ୍ତ ଅଛି, ମହନ୍ତ ତ କହୁଛି ଆମେ ଅଛୁ ଏତେ ଯାଏଁକେ, କେସ୍ ଚାଲିଛି, କେସ୍ ନ ଫାଇନାଲ ପର୍ଯ୍ୟନ୍ତ ଟ୍ରଷ୍ଟ ବୋର୍ଡ ହବା କଥା ନୁହେଁ। କିନ୍ତୁ ଯେହେତୁ ଏମାନେ ତାଙ୍କ ମନ ଇଚ୍ଛା ସେ ଅର୍ଡର କରିଦେଇଛନ୍ତି, ଆମେ ହାଇକୋର୍ଟରେ ଷ୍ଟେ ବି କରିଦେଇଛୁ।
ସମସ୍ତ ନୀତିକାନ୍ତି ଚାଲିଛି ଶ୍ରୀମନ୍ଦିର ସହିତ?
ସବୁ ଠିକ ଚାଲିଛି, ଠିକ ଚାଲିଛି। ମୁଁ ବି ନିଜେ ସେବାୟତ ଅଛି, ମୁଁ ଆମର ବି ସେବା ମନ୍ଦିର ଭିତରେ ଅଛି। ରାତିରେ ଆମେ ମଠରୁ ନେଇକି ଚୂଳମାଳ ସବୁ ମନ୍ଦିରରେ ଦଉ। ସବୁ ଜିନିଷ ଠିକ ଚାଲିଛି, କିଛି ଅସୁବିଧା ନାହିଁ। କିନ୍ତୁ ଆମେ ଚାହୁଁଛୁ ଯେ ଆମକୁ ଭିତରୁ ଛାଡ଼ି ଦିଆଯାଉ, ଆମେ ଅର୍ଡର ନେଇ ଆପଣଙ୍କୁ ଦବୁ।
ନିଶ୍ଚିତ ଏ ଦୃଶ୍ୟ ଦେଖାଉଛୁ, ଶେଷ ଦୃଶ୍ୟ ଆପଣ ଦେଖିପାରୁଥିବେ ମଠର କର୍ମଚାରୀ
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂଚନା ପାଇଁ। ମଧୁସୂଦନ ମିଶ୍ର ଆମକୁ ଅଧିକ ସୂଚନା ଦଉଥିଲେ ଯେ ଦେଖିବା ଏପର୍ଯ୍ୟନ୍ତ ମହନ୍ତ ଭିତରେ ଅଛନ୍ତି, ବାହାରକୁ ଆସୁନାହାନ୍ତି ଏବଂ ସହଯୋଗ ମଧ୍ୟ କରୁନାହାନ୍ତି, ଯାହା ଆପଣ ସୂଚନା ଦଉଥିଲେ।